ସନ୍ତାନ ଅଛି ଆଙ୍କ ହାତରେ।
ଏ ହାଇ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଲିପୁନାଇଙ୍କ ଗାଁକୁ। ବର୍ତ୍ତମାନ ସେଠି ଆମର ଏବେ ସୁଟିଂ ଚାଲିଛି।
ଯୁଆଡେ ଯୁଆଡେ ଚାଲୁଛି, ଏଇ ଜହ୍ନଟା ମୋ ସହିତ ସିଆଡେ ସିଆଡେ ଯାଉଛି।
ହଁ ନା?
ମୁଁ ଯଦି ଭିତରକୁ ପଶିଯିବି, ଜହ୍ନଟା ବି ଭିତରକୁ ପଶିଯିବାକୁ ଅଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ତାଙ୍କର ସକାଳୁ ସକାଳୁ ଏଠି ପରିବା କାଟୁଛନ୍ତି ଆଉ ଏପଟ ତାଙ୍କ ନାତିକି ବସେଇ ଦେଇଛନ୍ତି। ଇସ୍, ସେ କି ସେ ପରିବା କଟା ଶିଖୁଛି ନା?
ସେ ପୁରା ଗେହ୍ଲାର ନାତି। ସେ ଏଇଠି ତ ଜନ୍ମ ହେଇଥିଲା ନା।
ହଁ।
ଛୁଆ ଦିନ ଠାରୁ ଏଇଠି ଥିଲା। ଆଉ ସେଇଥିପାଇଁ ମାମୁଁଘର ତାର ମମତା ବେଶୀ। ଆଉ ତାକୁ ଆମେ ସବୁ ସମସ୍ତେ ଗେହ୍ଲା କରିଛନ୍ତି ସମସ୍ତେ। ବାପା ବେଶୀ ଗେହ୍ଲା କରନ୍ତି। ଯେତେବେଳେ ଯାଆନ୍ତି ତାଙ୍କ ଘର କତିକି, ସେ ଦାଣ୍ଡରେ ଖେଳୁଥିବ, କତିରେ ଘର ନା। ସେ ଯେତେବେଳେ ଦାଣ୍ଡ ଖେଳୁଥାଏ, ବାପା ଯେତେବେଳେ ଗାଡ଼ି ନେଇକି ଯାଆନ୍ତି, ତାକୁ ଚୁପ୍ କିନା ଉଠେଇକି ଘିନି ପଳେଇ ଆସନ୍ତି। ଥରେ ଉଠେଇକି ଘିନି ପଳେଇ ଯାଇଥିଲେ। ଆସିଲା ବେଳକୁ ରାସ୍ତାରେ ବି ଶୋଇ ଯାଇଥିଲା। ତାକୁ ଗାଡ଼ିରେ ଶୋଇ ଦେଇକି ଘିନି ପଳେଇ ଯାଇଥିଲେ ଘରକୁ।
ରାସ୍ତାରେ ଶୋଇଯାଉଥିଲା?
ରାସ୍ତାରେ ସେଇ ପଛ ଆଡ଼େ ବସିକି ବି ଶୋଇ ଯାଇଥିଲା ସେ।
ତୁ ରାସ୍ତାରେ ଶୋଇଯାଇଥିଲା ନା? ଇସ୍।
ଛୋଟିଆ ଥିଲା ନା। ଛୋଟ ଛୁଆ ମାନେ ରାସ୍ତାର ଗାଡ଼ି ଚାଲିଲା ମାନେ ସେମାନେ ଶୋଇଯାଆନ୍ତି।
ହୁଁ ହୁଁ
ସେ ଶୋଇଯାଇଥିଲା, ତାକୁ ଘିନି ଆଣି ଘର କତିରେ ଯେମିତି ପହଞ୍ଚେଇଦେଲେ, ତାକୁ ଯେମିତି ଟେକିକି ଘିନି ଆଣିଲେ, ସେଇଠି ତା ନିଦ ଭାଙ୍ଗିଲା, ଦେଖିଲା ତା ମାମୁଁ ଘର। ଆଉ ସେ ଗେହ୍ଲା ହେଇଯାଇଛି। ଆସି ଆସି ଯେତେବେଳେ ସିନା ସମସ୍ତଙ୍କର ଗେହ୍ଲା ଆଉ।
ସମସ୍ତଙ୍କ କଥା ମାନୁଛି।
ସମସ୍ତଙ୍କ କଥା।
ଆଗରୁ ବଣ ବିଛୁଆତି ଥିଲା।
ବିଛୁଆତି ମାନେ ଏଇ ସ୍କୁଲ ଛୁଆ ଯେତିକି ଯାଉଥିଲା, ସମସ୍ତଙ୍କୁ ବାଡ଼ିରେ ପୁରା ପିଟିକି ସେମାନଙ୍କୁ ଅଟକେଇ ଦଉଥିଲା।
ହଁ ନା?
ହୁଁ।
ହଁ ନା?
ହୁଁ।
ଏତେ ବିଛୁଆତି ଥିଲୁ?
ବହୁତ ଦୁଷ୍ଟ।
ଏଇନା ପାଠ ପଢୁଛୁ ନା? ପାଠ ପଢୁଛୁ?
ହୁଁ, ଏଇ ଟ୍ୟୁସନ ଫ୍ୟୁସନ ଗଲା କତରୁ ଟିକେ ତାର କମିଗଲାଣି।
କେ କ୍ଲାସ ହେଲାଣି ତାର?
ଏ ନା, ଏଇ ସବୁ 4 ବର୍ଷର ଛୁଆ କି ପାଠ ପଢେ? ସେ ଅଙ୍ଗନବାଡି ଯାଉଛି।
ଉଁ ହୁଁ।
ଆଉ ହଉଛି ଅ ଆ ତଥାପି ଦନ୍ତେନା ପ ଫ ଫଞ୍ଚା ଗଲାଣି।
ଉଁ ହୁଁ। ଅ ଆ ଡାକ ନା ଛୁଆ। ଅ ଆ ଶିଖିନୁ?
ଅଙ୍ଗନବାଡି ଗୀତ ଗୋଟେ ଗାଇଥିଲୁ।
ଅଙ୍ଗନବାଡି ଗୋଟେ ଗୀତ ଗାଇଦେ ନା।
ଗାଇଦେ, ଗାଇଦେ ମାମୁ।
ଗାଇଦେ।
ଗାଇଦେ ମାମୁ।
ଗାଇଦେ, ଗାଇଦେ, ଚକୋଲେଟ ଦେମି, ଗାଇଦେ।
ହୁଁ।
ହଁ, ଆସ ଆମେ, ଆସ ଆମେ, ଗାଇଦେ। ଜୋର ଗା, ଜୋର ଗା, ଶୁଭୁନି।
ବଡ଼ ଦୁର୍ଗା ଆସ।
ବଡ଼ ଦୁର୍ଗା, ବଡ଼ ଦୁର୍ଗା। ହଁ, ଗା। ଚଢ଼େଇକୁ ଆଣିବା। ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଆକାଶକୁ ଦେଖିବା। ତାପରେ ଆକାଶ କିସ ଅଛି? ଜହ୍ନ ମାମୁଁ ନା? ହାଁ, ଉଁ ହୁଁ। ଶିଖିଗଲାଣି ପାଠ କିଛି?
ହୁଁ।
ଉଁ ହୁଁ। ତ ବର୍ତ୍ତମାନ ମା ଏଠି ଆମର ପରିବା କାଟୁଛନ୍ତି। ଆଜି କ'ଣ ରୋଷେଇ ହବ?
ପୋଟଳ ଆଳୁ ବିଲାତି ଝୋଳ। ଆଉ ସୁଜୁନା ନାଡ଼ି, ଆଳୁ, ବାଇଗଣ, ଆଉ ପପୟା, ଏସବୁ ବୁଟ ଡାଲି ଦେଇକି ଟିକେ ଘାଣ୍ଟ ହବ।
ତମ ନାତି ତମକୁ କ'ଣ କହୁଛି?
କଣ କହେ ସେ ଟିକେ, ଆଜିକାଲି ଛୁଆ ତ ମୋବାଇଲର ବିଛୁଆତି ନା। ସେ ମୋବାଇଲ ଟିକେ ଦେଖିବ, ସେଇଥିପାଇଁ ଗାଣ୍ଡ ବୁଡଉଛି ଆଉ।
ହୁଁ ହୁଁ ସେ ମୋବାଇଲ ଦେଖିବ ବୋଲି ଗାଣ୍ଡ ଗୋଡଉଛି ନା?
ହୁଁ।
ହୁଁ ହୁଁ।
କହିଲା, ସକାଳୁ ସକାଳୁ ମାମୁଁ କଣ କରୁଛି ମୋବାଇଲ, ମୁଁ ଯାଉ ଟିକେ ଦେଖିମି, ଶିଖିମି ନା, ଟିକେ ଦେଖିମି ଆଉ କହିକି ଚାଲି ଆସିଛି।
ହଁ ପରା, ଆଜିକାଲି ଛୁଆ ମୋବାଇଲ ନହେଲେ ସେ ଭାତ ଖାଇବେନି କି ଖେଳିବେନି କି ପାଠ ବି ପଢ଼ିବେନି। ହଁ ନା? ଦେଖୁନୁ କେରକ ହଉଛି ସେ।
ତାକୁ ମୋବାଇଲ ସେଇଥିପାଇଁ ପୁରା ଦିଆ ହଉନାହିଁ।
ହୁଁ ହୁଁ ବେଳେ ଅଧେ ତା ଅଜା ପାଖରୁ ଦେଖୁଛି ଆଉ। ନା?
ତା ଅଜା କତିରେ ଦେଖୁଛି, ତା ମାମୁଁ ମାଇଁ କତିରେ ଟିକେ ଦେଖୁଛି ଆଉ। ଏଇଟା ସବୁ ଆଣିଛି ଛାତରୁ। ଦେଖ।
ଆମର ସବୁ ଛାତରୁ ଏସବୁ କଲେକ୍ସନ୍ ହେଇଛି, ଦେଖିପାରୁଥିବେ। ଛାତର ଯେଉଁ ଆମର ଫସଲ ହେଇଛି, ଆପଣମାନେ ପୂର୍ବ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଦେଖିଥିବେ। ଏଇଟା ହେଉଛି କଲରା, ବାଇଗଣ, କଞ୍ଚା ଲଙ୍କା, ଏସବୁ କଲେକ୍ସନ୍ ହେଇଛି ଆଜି ସକାଳୁ ସକାଳୁ ଆମ ଛାତ ଉପରେ।
କଞ୍ଚା ଲଙ୍କା।
ଆଉ ଏଇଟା ହେଉଛି ନାଡ଼ି, ଆଳୁ, ବିଲାତି, ପୋଟଳ। ଏଇଟା କ'ଣ?
ଏଇଟା ପପୟା।
ପପୟା। ଆଉ ମା ବର୍ତ୍ତମାନ ବସିକି ଆମର ଚଲେଇଛନ୍ତି ପରିବା କଟାକଟି, ହବ ଆମର ରୋଷେଇ। ସକାଳୁ ସକାଳୁ ବାପା ଆମର ବସି ଯାଇଛନ୍ତି ମୋବାଇଲ ଦେଖିବାରେ। ଆଉ ତାଙ୍କର ସ୍କୁଲ ପିଲା ଛାଡ଼ିକି ଆସି ସାରିଲେଣି ନା କି ସାର୍?
ହୁଁ।
ପୁଣି କେତେବେଳକୁ ଯିବ?
8:30, 9ଟା ବେଳକୁ ପୁଣି ପିଲା ଯିବେ।
ଉଁ ହୁଁ 8:30, 9ଟା ବେଳକୁ ପିଲା ଯିବେ। ହଁ, ତମ ନାତି କ'ଣ ଶିଖଉଛ?
ଏଇ ଆସି ଦେଖୁଥିଲା ମୋ ପ୍ରସଙ୍ଗର ମୋବାଇଲ।
ମୋବାଇଲ? କ'ଣ ଦେଖୁଛି ମୋବାଇଲ? ତମେ ଯାହା ଦେଖୁଛ ସିଏ ସେଇଆ ଦେଖୁଛି। ହଁ, ତମେ ବି କାର୍ଟୁନ ଦେଖୁଛ, ସିଏ ବି କାର୍ଟୁନ ଦେଖୁଛି।
ଆଉ କହୁଛି ବା କାର୍ଟୁନ ଦେଖିବ।
ହୁଁ ହୁଁ କାର୍ଟୁନ ସାଙ୍ଗରେ କାର୍ଟୁନ ହେଇଯାଉଛି।
ଖୋଲି ପକଉଛି କାର୍ଟୁନ ଗୁଡାକୁ।
କେର ଖୋଲୁଛି?
ଏଇ ମୁଁ ଦେଖିଲା ବେଳକୁ ସେ ତାର ତା ଜିନିଷ ଖୋଜୁଛି, ଦେଇ ଖେଞ୍ଚି ଦଉଛି ସେଇ ଜାଗାରେ।
ଦେଇକି ତା ସାଙ୍ଗରେ ତମେ ବି ଦେଖୁଛ?
ଆଉ କଣ କରିବି ନା?
ଏ ଦେଖ, ଇସ୍, ପାଠ ସେଇଟା ସେ କହୁନ, ତାକୁ ମୋବାଇଲ ଚଲା ଶିଖେଇ ଦଉଛ ତାର।
ପାଠ ଶିଖେଇବ କିଏ? ପାଠ ମୁଁ ଆଉ ଶିଖିଛି ନା? ନା, ଆଉ ମୁଁ ପାଠ ଶିଖେଇବିନି, ମୁଁ ସାଠ ଶିଖେଇଦେବି ତୋତେ। ଆଁ, ଚିଲ ନାହିଁ?
ଚିଲ କଣ?
ସିଲଟ ନାହିଁ। ଆଉ ତୁ ସିଲଟ ତୋ ବାପା ଆଣି ଦେଇଥିଲା, କଣ କଲୁ? ଆଉ ତୋ ବାପାକୁ କହୁନୁ ଆଉ ଗୋଟେ ସିଲଟ ଆଣିଦେବେ।
ତୁ କହିଲୁନି, ଆମେ ମେଳାରେ ସେଦିନ ଆଣି ଦେଇଥାନ୍ତେ। ପାଠ ପଢତେ ତ ତୋର ଇଚ୍ଛା ନାହିଁ। କହିଲା କଣ ନା ଜେସିବି ଆଣିଦେ, ମୁଁ ଖେଳିବି। ଆଣିକି ପକେଇ ଯାଇ ଦେଖ, ଜେସିବି ଆଣିକି ଭାଙ୍ଗିକି ପକେଇ ଯାଇ। କଣ ନା ଜେସିବି ଆଣିକି ଦିଅ, ମୁଁ ଖେଳିବି। କାଇଁ ପାଠ ପଢତେ କହିଲୁନି ତ ସିଲେଟ?
ଜେସିବି ଆଜ୍ଞା।
ଆଁ, ଜେସିବି ଦେଖନ୍ତୁ, ଜେସିବି ତା ପାଇଁ କାଲି ମେଳାରୁ ଆମେ ଆଣିଦେଇଥିଲୁ। ସେ ଜେସିବିଟାକୁ ସେ ଭାଙ୍ଗି ପୁରା ଚୁରୁମାର କରିଦେଇ ତା ପାର୍ଟ ବାଇ ପାର୍ଟ। ସେ ଭବିଷ୍ୟତରେ ମୋତେ ଲାଗୁଛି ଇଞ୍ଜିନିୟରଟିଏ ହବ। ଯେତିକି ସବୁ ଜିନିଷ ଆସୁଛି ସବୁ ଭାଙ୍ଗି ରୁଜିକି ପାଉଁଶ କରିଦଉଛି, ପୁଣି ଦେଇକି ଯୋଡ଼ି ଦଉଛି।
ସବୁ ଖୋଲି ପକଉଛି।
ପାର୍ଟ ପାର୍ଟ ଖୋଲିକି ପୁଣି ଯୋଡ଼ି ଦଉଛି, ଯୋଡ଼ିକି ପୁଣି ଖେଳୁଛି। ହେଁ, ଭବିଷ୍ୟତରେ ଇଞ୍ଜିନିୟର ହବୁ? ହେଁ?
ହବ ନା?
ଇଞ୍ଜିନିୟର ହବୁ ନା ଇଞ୍ଜିନିୟର ପୁଅ ହବୁ? ହେଁ?
କଣ, ମୁଁ ଇଞ୍ଜିନିୟର ବାପ ହେବି।
ଇଏ ଯେଉଁ ପିଲାକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୋ ଭଣଜା, ମାନେ ବାପାଙ୍କର ନାତି। ଆଉ ସେ ବହୁତ ଦିନ ପରେ ଆସିଛି ଆମ ଘରକୁ, ମାନେ ହେଇଗଲା କାଲି ଆସିଥିଲା, ହେଇଗଲାଣି ଆଜିକି 2 ଦିନ। ତ ବାପାଙ୍କର ନାତି ମାନେ ମୋର ଭଣଜା। ଆଉ ଏଟା ହେଉଛି ମୋ ଭଉଣୀର ପୁଅ। ସେ ବହୁତ ଗେହ୍ଲା ହେଇଯାଇଛି ଘର ଭିତରେ, ସିଏ ହିଁ ଗେହ୍ଲା। ଆଉ ମାନେ କେହି ନାତି ନାତୁଣୀ ଏତେ ଗେହ୍ଲା ନୁହନ୍ତି।
ଇଏ ପାଖରେ ଥାଏ ବୋଲି ଟିକେ ଗେହ୍ଲା ହେଇଯାଇଛି ଆଉ।
ଇଏ ପାଖରେ ଥାଏ ବୋଲି ବେଶୀ ଗେହ୍ଲା ହେଇଯାଇଛି।
ସବୁବେଳେ ଆସିଲେ ଯାଏ ଆଉ।
ତ ମୁଁ ବର୍ତ୍ତମାନ କ୍ୟାମେରା ଧରିକି ତାଙ୍କ ଭିଡ଼ିଓ କ୍ୟାପଚର କରୁଛି, ଆଉ ମୁଁ କେମିତି ଦେଖାଯାଉଛି ଦେଖ। ତ ସେପଟେ ବାପା ତାଙ୍କର ମୋବାଇଲ ଦେଖୁଛନ୍ତି, ବାପା ଆଉ ତାଙ୍କ ନାତି ଦେଖୁଛନ୍ତି ମୋବାଇଲ। ଆଉ ମା ଏପଟେ ଆମର ପରିବା କାଟୁଛନ୍ତି। ଆଉ ଅନୁଙ୍କର ତ ତାଙ୍କର ରୋଷେଇ ଡ୍ୟୁଟି ଆଉ କ'ଣ। ସକାଳୁ ସକାଳୁ ତାଙ୍କର ଆରମ୍ଭ ହେଇଯିବ। ମାର ପରିବା କଟା ସିନି, ଅନୁର ରୋଷେଇ ସିନି, ଆଁ ତାପରେ ଯାହା କଥା। ଆମର ତ ଏତିକି କାମ ଆଉ, ଘର ଖାଲି ପରିବା କାଟ, ରାନ୍ଧ ବାଡ଼, ଖାଅ, ଆଉ କିସ ନା ହେଲା ଆଉ।
ଆଗରେ ତା ବାହାଘରଟା ଦେଖ, ତାପରେ
ଆଜି ପୁରା ରନ୍ଧା ମାରିଲାର ଘଷିବି, ଯାହା ହଉ ଦେଖାଯିବ। ଆଗ ମୋ ବାହାଘରଟା ଦେଖିବ ହେଲା, ମୁଁ ବାହା ହେଇଛି କି ନାହିଁ ହେଲା।
ନା, ବାହା ହବ ନା ନାହିଁ?
ବାହା ହେମି କି ନାହିଁ ହେଲା, କେଠି ବାହା ହେମି, ଲଭ୍ ମ୍ୟାରେଜ୍ କରିବି ନା ଆରେଞ୍ଜ ମ୍ୟାରେଜ୍ କରିମି, ଝିଅ ପଟୁନାହାନ୍ତି। ହଁ, ହେଲା, ସରିଲା। ଜଗଦୀଶ ଦାସ।
ଚେକା ଭିଡ଼ିବ ଯଦି ବସିବ, ଚେକା ଭିଡ଼ିବ ମାମୁଁ ଜୟରାମ ବସ।
ମୋର ତ ରେଖା ଫିଟି ନାହିଁ, ତମକୁ ଦେଖା ହଉଛି ନା?
ତୁ ଛୁଆ ହେଇଛୁ ନା, ରେଖା ଫିଟିନି। ଏବେ କାଲି ଯିଏ ଜନ୍ମ ତାର ବି ରେଖା ଫିଟି।
ତାର ଆଗର ବାହାରଟା ଦେଖି ସାର, ତାପରେ।
ମୋ ବାହାଘରଟା ଆଗେ ଦେଖ, ମୋ ବାପା ମା ଥକି ଗଲେଣି ଖୋଜି ଖୋଜିକା। ଆଉ ମୁଁ କେର ଶୀଘ୍ର ବାହା ହେମି, ସେଇ କଥା ଚିନ୍ତା କର। ବର୍ତ୍ତମାନ ଅନୁଙ୍କର ହାତ ଦେଖା ଚାଲିଛି। ଦଳିକି ପୁରା ହାତ ଗୁଡାକୁ ଇଏ କରିଦେ। ସେତିକି ପକେଇଦେ।
ତନ ଧନ ଶୌର୍ଯ୍ୟ ବନ୍ଧୁ ସୁତରୂପ ବ୍ୟୟ ଜୟା ଧର୍ମ କର୍ମାସ୍ଥାନ ଦେବତୀ ମେଷ ବିଛା ମଙ୍ଗଳ କ୍ଷେତ୍ର।
ଚନ୍ଦ୍ର।
ସିଏ ଛାନିଆ ହେଇଗଲାଣି ଖାଲି।
ଏଇ ଆଙ୍କର ବି ଏଇ ଦୀପ ଚିହ୍ନ ଅଛି। ଆଚ୍ଛା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଏଇଟା କରେଇବ ଇଏ ଏଇଟା ମାନେ 32 ବର୍ଷ। ସେଇଥିପାଇଁ ଲେଖିଲା ଶୁକ୍ର ରାହୁ ତାଙ୍କ ହାତରେ। ଆଉ ଆଚ୍ଛା, ଚନ୍ଦ୍ର ମଙ୍ଗଳ ତାହେଲେ ନାଇଁ, ମିଡ଼ିୟମ ଜୀବନ ହେଲା, ସେରକ ଏତେ ଷ୍ଟାଣ୍ଡାର୍ଡ଼ ନାହିଁ। ଆଙ୍କ ହାତରେ ବି ସେୟା ଅଛି।
ହଁ, ଆମର ମିଡିଲ କ୍ଲାସ ଆଉ।
ଅଛି, ହଁ, ଆଙ୍କ ସନ୍ତାନ ଅଛି ଆଙ୍କ ହାତରେ। ଚାକିରି ବାକିରି, ସରକାରୀ ଚାକିରି ବାକିରି ନାହିଁ ଆଙ୍କ ହାତରେ।
ଘାଟି ମାଟି।
ନାଇଁ, दुर्घटना ଆଙ୍କର शनि पर्वत उठने वाला किरण किसी चौपाए पशु के साथ दुर्घटना, यदि उसकी शाखा हो तो ये घटना अति घातक सिद्धि होता है। नहीं, दुर्घटना नहीं, ଆଙ୍କର ଦୁର୍ଘଟଣା ନାହିଁ, ତମର ଦୁର୍ଘଟଣା ଅଛି ଛୁଆ।
କେତେ ବର୍ଷର ଦୁର୍ଘଟଣା?
ସେଇଟା ରହିଲା ପୁରା ତମର 42 ବର୍ଷ ପର୍ଯ୍ୟନ୍ତ।
ଆଚ୍ଛା।
ଏ ହାଇ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଲିପୁନ ଏକ ଗାଁକୁ। ବର୍ତ୍ତମାନ ସେଠି ଆମର ଏବେ ସୁଟିଂ ଚାଲିଛି। ବହୁତ ଖୁସି ଅଛୁ, କାହିଁକିନା ଆମର ଏଠି ସୁଟିଂ ଚାଲିଛି। ଆମ ସହିତ ଅଛନ୍ତି ଆମର କୋ ପ୍ରଡ୍ୟୁସର ୱିଥ୍ ମିଷ୍ଟର ବାବୁନା ବାବୁ। ସମସ୍ତେ ଜୁନିୟର ଲିପୁନର ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯାହା ବି ସବୁ ଭିଡ଼ିଓ ଆସୁଛି ଆସିବ। ଆଉ ଆମ ଆଲବମ୍ର ସୁଟ୍ର ବ୍ଲଗ୍ ଏବେ ଚାଲିଛି। ଆପଣ ତ ମୋତେ ଜାଣିଥିବେ, ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ପଳେଇବେ, ଜିତୁରାଜ ମାରିଦେବେ, ସବୁ ପଳେଇ ଆସିବେ। ଏବେ ଆପଣମାନଙ୍କୁ ଆମେ ବହୁତ ସାରା ଜିନିଷ ଦେଖେଇବୁ ନା କ'ଣ? ଦେଖେଇ ଦିଅନ୍ତୁ।
ଆଉ ସେ ଯୋଉ ଗୀତଟା ଗାଅ ତ, ଏଇ ଯେ ଆସ ଆମେ କଣ ହାତ ଟେକିବା, ସେଇଟା ଗାଅ ତ। ଆସ ଆମେ ଖେଳିବା ଗାଅ ମୋବାଇଲ।
କିସ? ଆସ ଆମେ ଖେଳିବା।
ଜୋର।
ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଆକାଶକୁ ଦେଖିବା।
ଏଇ ସେତେବେଳେ କଣ କହୁଛି କୁହନା, ସେତେବେଳେ ହେଲା କହୁଛି ମୁଁ ଯୁଆଡେ ଯୁଆଡେ ଚାଲୁଛି, ଏଇ ଜହ୍ନଟା ମୋ ସହିତ ସିଆଡେ ସିଆଡେ ଯାଉଛି।
କଣ?
ମୁଁ ଯଦି ଭିତରକୁ ପଶିଯିବି, ଜହ୍ନଟା ବି ଭିତରକୁ ପଶିଯିବ କହୁଛି।
କହୁଛି ମାନେ ସେ ଘରକୁ ପଶିବ ନା ଜହ୍ନଟା ଘରକୁ ଭିତରକୁ ପଶିଯିବ?
ସେଇଟା କହୁଛି, ବାହାରେ ମୋବାଇଲ ଯାଉଛି, ମୁଁ ଯୁଆଡେ ଯୁଆଡେ ଯିବି, ଏଇ ଜହ୍ନଟା ସିଆଡେ ସିଆଡେ ଦେଖିବ।
ସତ କଥା, ଛୁଆ ଗୁଡା ପୁରା ମୋବାଇଲ ପାଗଳା ହେଇଗଲେଣି।